ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଟାଇମ୍ ହେଇଛି 11ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରିବେ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରନ୍ତୁ। ମୋ ଠାରୁ ଜମା ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। ଦହି ଅଣ୍ଡା, ଅଣ୍ଡା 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 ଅଣ୍ଡା।
ଆଳୁ ମସଲା
ପଇଥାଉ ଖାଲି ଆଗେ
ଭାବୁଛି ଆଳୁ
ଅଣ୍ଟିବନି।
ଭାବୁଛି।
ଭାବୁଛ କରିଦେବି ଆଉ।
କେଇ ଖଣ୍ଡ ଆଳୁ? 9 ଜଣ ତ 9 ଖଣ୍ଡ।
ଆଉ ଗୋଟେ ପକେଇ ଦିଅ କାଟିକି।
4 4।
ଆଉ ଗୋଟାଏ କାଟିକି ପକେଇ ଦିଅ, ହେଇଯିବ।
ଦହି ଗୋଳେଇବି ମଟନ ନା ମୁଣ୍ଡରେ?
ନା, ମୁଁ ମୁଣ୍ଡରେ ଲଗେଇବି।
ଆଁ?
ମୁଣ୍ଡ ଟିକେ ଲଗେଇବି।
ଥଣ୍ଡା ହେଇଛି, ମୁଣ୍ଡରେ ଲଗେଇବୁ ଦହି?
ଖରାବେଳଟା ଆଜ୍ଞା ରୋଷେଇ କଲେ ତ ଶୁଖିଯିବ ସାଙ୍ଗେ ସାଙ୍ଗେ, ଥଣ୍ଡା ଛାଡ଼ିବନି। କାଲି ଗୁରୁବାର, ଆଉ ସକାଳୁ ଗାଧେଇକିନି ଲଗେଇକି ଗାଧେଇ ହବନି।
ଗୁରୁବାର ମୁଣ୍ଡରେ ଲଗେଇବୁ?
ସେଇଟା ସକାଳୁ ବି ଲଗେଇକି ବି ଖାଲି ଦହି ଲଗେଇଲେ ବି ଲଗେଇ ହେବନି, ଟାଇମ୍ ହେବନି। ସେଥିପାଇଁ ଆଜି ଲଗେଇ ସଫା କରିଦେବି, ତେଲ ଟିକେ ମାରିଦେବି 4ଟା ବେଳକୁ। କାଲି ପୁଣି ଆଉଥରେ ଏଇଟା ଗୋଟେ ସାମ୍ପୋ, କାଲି ଗୋଟେ ସାମ୍ପୋ, ସଫା ହେଇଯିବ, ସରିଲା। ଅଣ୍ଡାଟା ଭଲ ଅଛି ନା ନାଇଁ? ଇ ସବୁ ଫଟା ଅଣ୍ଡାଟା ଫାଟି ଯାଇଛି ରେ। ଅଣ୍ଡେ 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 ଭାର ଭାର। ବାବା, ଦହି ଆଉ ଅଣ୍ଡା ପକା ହେଲା। ଜରିଟା ମୁଁ ଫୋପାଡ଼ି ଦେଇକି ଆସେ।
ଗୋଟା ସିଧା ପକେଇଛୁ ଅଣ୍ଡା?
ହଁ।
ବହୁତ ହେଇଯିବ।
ନା, ବହୁତ ସିମ୍ କରିଦେଇଥାଅ, ସିମ୍ କରିଦେଇଥାଅ।
ବାଡ଼େଇ ଧରିଛୁ। ଏ ଟକା ଗୋବିନ୍ଦ, ଆରେ ଖାଇଲେ ନାହିଁ ରୁଟି ହରିକା? ଖାଇକି ମେଡ଼ିସିନ ଖାଇ ଦେଇଥାନ୍ତୁ। ଆଉ ମାମୁଁ ଘରକୁ ଯିବାକୁ ବାହାରିଛୁ, ଜ୍ୱର ନେଇକି ଯିବୁ ସେଠିକି ମାମୁଁ ଘରକୁ। ତା ସକାଳୁ ଥଣ୍ଡା, ତା ତଣ୍ଟି ଫଣ୍ଟି ଦରଜ। କାଲି ରାତିରୁ ବଟିକା ପାରାସିଟାମଲ୍ ବଟିକା ଫାଳେ ଦେଇଥିଲି, ପାୱାରଫୁଲ୍ ନା ଅଧିକା ଅଛି, ଫାଳେ ଦେଇଥିଲି, ଆଉ ଫାଳେ ଅଛି, ତାକୁ ଖାଇଦେଇ ଶୋ। ସକାଳେ ହେଇଥିଲା ଜଳଖିଆ କ'ଣ ରୁଟି ବାଇଗଣ ଆଳୁ ଭଜା ହେଇଛି। ଅବିକା ମଟନ୍ ତରକାରୀ, ମୁଁ ଆଳୁଟା ଫ୍ରାଏ କରୁଥିଲି, ପକେଇ ଦେଇକି ତେଲରେ ଆଇଲି ହେରି। ମଟନ୍ ସିଝେଇକି ଥୋଇ ଦେଇଛି, ମସଲା ସବୁ ସଜଡ଼ା ହେଇଛି, ଖାଲି ବାଟିବି। ମୁଁ କହିଲି ଲଗେଇ ଦେଇକି ଆସେ, କାମ କରିବି, ତା ଭିତରେ ଶୁଖି ଯାଇଥିବ, ମୁଣ୍ଡ ଧୋଇବି। ଆସନ୍ତାକାଲି ଅଛି ବ୍ରତ, ଆଉ ସକାଳୁ ତ ଅଣ୍ଡା ଲଗେଇ ହେବନି କି ଏଗୁଡ଼ା ଲଗେଇକି ସଫା କରିହେବନି, ଜଲ୍ଦି ଗାଧୋଇବାକୁ ପଡ଼ିବ, ସେଥିପାଇଁ ଆଜି ଲଗେଇଦେବା। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। କଫି ଟିକେ ଲଗେଇଦେବା, କଫି, ଅଣ୍ଡା ଦହି କଫି। ଏ ପିତୁଡ଼ି,
କଣ?
ପିତୁଡ଼ି,
ହେ, ସେ କଣ
ଅଣ୍ଡା
ଏହେ,
ଖାଇବା, ଅଣ୍ଡା ଦହି
ତାପରେ
କଫି। ତାପରେ ଏତେ ଯୋଉ ରନ୍ଧା ନଡ଼ିଆ ତେଲ ବାପାଙ୍କର ଗୋଡ଼ ଫୋଟକା ହେଇଥିଲା କରିଥିଲି, ସେଇ ଏଥିରେ ମୁଁ କଢ଼େଇରେ ଆକୁ ଡବାରେ ଓଜାଡ଼ି ଦେଇଛି, କଢ଼େଇରୁ ଲଗଉଛି।
ସେଇଟାକୁ ହାତ ସେଇ ହାତରେ,
ପାଗଳ ମୁଁ ଆଉ ତୁ ମୋ ଟିକେ ନା ନା, ମୁଁ ନୂଆ ଆଗ ଅଣ୍ଡା ହେଲା ମାନେ ସାଙ୍ଗେ ସାଙ୍ଗେ ଡବାରେ ପୁରେଇ ଦେଲି।
ଫାଷ୍ଟ ସେଥିରେ ବା ଲଗଉଥିଲୁ ହାତରେ।
ଏ ଛୋଟ ଛୋଟ ଚାମଚ ସେଠି ଦେଲୁ ଖଟ ଦେହରୁ ଧୋଇଯିବ ନହେଲେ ଡବା ଯାକ। ଖା ବସିକି ରୁଟି ଭଜା ଦେ, ଖାଇକି ବସିକି ଇଏ କର।
ମୁଁ ଯାଉଛି ମ୍ୟାଥ କରିବି, ମୁଁ ଯାଉଥିଲି ପାଠ।
ବ୍ୟାଗ ମ୍ୟାଥ କର, ଖାଇଦେ ରୁଟି ଭଜା ଖାଇଦେ, ତାପରେ ମ୍ୟାଥ କରିବୁ। ପ୍ୟାଣ୍ଟ ଗୁଡ଼ା ତାର ପୁରେଇ ଦେଲୁ, ନୂଆ ପ୍ୟାଣ୍ଟ ଗୁଡ଼ା।
मैं नहीं खाऊंगी बेड़े।
ଆଳୁ ଭଜା ଖାଇଦେ, ଖାଇବୁନି।
ସେ କଣ ଆଜି ପିନ୍ଧିବ କହୁଥିଲା?
ସେ ପିନ୍ଧିବ, ସେ ତ ଶୋଇପଡ଼ିଲାଣି, ତାକୁ ଖାଇବାକୁ କ'ଣ ବୋଉ ଘରେ ବସି ଟିଭି ଦେଖ।
ଦେହ ଭଲ ନାହିଁ ତାର, ଆଉ ଯିବ କଣ ଆମ ଘରକୁ? ସୋମବାର ଦିନ ଯିବ ଭାରି।
ସୋମବାରଠୁ ପଳେଇବୁ? ତୁ ରହିବୁନି ମୂଳ ରଜରେ ଏଠି? ଆଣ୍ଟି ରହିବନି? ଆଣ୍ଟି ଅଣ୍ଡା ଗୋଳଉଛନ୍ତି ଲଗେଇବାକୁ।
ସବୁ ବର୍ଷ ଏଠି ରହିକି ବୁଲୁଛି, ସେଠି ଗୋଟେ ବର୍ଷ ରହିଯିବ।
କିନ୍ତୁ ଲାଷ୍ଟ ରଜକୁ ଆସିବୁନି, କାହିଁକିନା ଆମେ ସାଙ୍ଗମାନେ ଯିବୁ। ହଁ,
ଏଥର ସେଠି ଫାଷ୍ଟ ରଜରେ ଦିଦି ମୁଁ ଏକଲା ଥିଲୁ ଏଇଠି। କୁନି ବବଲି ଦିଦି ବି ପଳେଇଥିଲେ।
ମୁଁ ମାମୁଁ ଘରକୁ ଯାଇଥିଲି।
ତୁ ଫାଷ୍ଟ ରଜ ମାମୁଁ ଘରକୁ ଯାଇଥିଲୁ, ସେକେଣ୍ଡ ରଜରେ ସେଠୁ ତୁ ଏକଲା ରହିଲୁ, ମୁଁ ପଳେଇଥିଲି ରାଜଲକ୍ଷ୍ମୀ ଘରକୁ। ଲାଷ୍ଟ ରଜରେ ମାମୁଁ ଘରକୁ ପଳେଇଥିଲି। ଏଥରକ ଓଲଟା ହେଇଯାଇଛି, ଫାଷ୍ଟ ରଜରେ ମାମୁଁ ଘରକୁ ପଳେଇବି।
ଏଥର ମୁଁ ତିନିଟା ଦିଟା ରଜରେ ରହିବିନି କି ଲାଷ୍ଟ ରଜରେ ବି ରହିବିନି।
ଫାଷ୍ଟ ରଜ, ସେକେଣ୍ଡ ରଜ 4ଟା ବେଳକୁ ମାମା କହୁଛି ଆସିବୁ, ମୁଁ ଜଲ୍ଦି ଆସିବୁ।
ମୁଁ ଏଥରକ ଫାଷ୍ଟ ରଜରେ ରହିବିନି କି ସେକେଣ୍ଡ ରଜରେ ରହିବିନି, ଥାର୍ଡ ରଜରେ ବି ରହିବିନି। ଥାର୍ଡ ରଜରେ ସାଙ୍ଗ
ଜାଣିକିନା ସେକେଣ୍ଡ ରଜ ପାଇଁ ଡ୍ରେସ୍ ନେବି ନାହିଁ, ଡ୍ରେସ୍ ତ ନେଲେ ଆପେ ଆପେ ପଳେଇ ଆସିବ। ହଉ, ମୁଁ ଯାଉଛି ଅଛି, ସେ ଆଇଲେ ମୋତେ ଫୋନ୍ ମାରିବୁ। ବବି ଯେତେବେଳେ ଆଇଲେ ଫୋନ୍ ମାରିବୁ।
ଦେଖ ଆସୁଛନ୍ତି, ଦେଖ କହିଛନ୍ତି 11:30 ଭିତରେ, ମୁଁ ଆସିବି 12ଟା 1।
ହଁ। ହଉ, ସେ ଯେତେବେଳେ ଆସନ୍ତି ମୋତେ କଲ୍ କରିଦେବୁ।
ଏଠି ମସଲା ବି ଅଧା ହେଇଗଲାଣି, ଇଏ ଆଳୁ ଫ୍ରାଏ ହେଇଯାଇଛି, ଏଠି ମଟନ୍ ସିଝା ହେଇକି ଥୁଆ ହେଇଛି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଡାଲଚିନି, ଗୁଜୁରାତି ସବୁ ପକେଇ ଦେଇଛି। ପକେଇକି ସବୁ କଷା ହେବ ଭଲସେ, ତାପରେ ପାଣି ଦିଆହେବ। ଆଳୁଟା ପକେଇ ଦେଇକି ଗଲି, ମୁଁ ଦେହରେ ଦହି ଆଉ ଅଣ୍ଡା ସବୁ ଗୋଳେଇକି, ତେଲ ଆଉ କଫି ସବୁ ଗୋଳେଇକି ଲଗେଇ ଦେଇକି ଆଇଲି। ତାପରେ ଆସିକି ମସଲା ବାଟିକିନି ମସଲା ପକେଇଛି। ଆଉ ଟମାଟୋ ବି ବଟା ହେଇଛି।
ଖରା କି ଗରମ, ପୁରା ଖରା ହେଉଛି, ଆପଣ ଦେଖନ୍ତୁ ଗରମ ଲାଗୁଛି କାଲିକି। ଆଉ କାଲି ହେଲା ସୁଦଶା ବ୍ରତ, ଏସବୁ ଧୁଆ ଧୁଇ ହେବ। ମୁଁ ଖାଇ ପିଇ ସାରିଲା ପରେ 4ଟା ବେଳକୁ ଯାଇ ଧୋଇବି, ଅବିକା ଆଉ ଧୋଇପାରିବିନି ଗରମରେ। ସବୁ ପୋଛାପୋଛି ଧୁଆ ଧୁଇ ହେବ, କାଲି ସୁଦଶା ବ୍ରତ। ତାପରେ ଆଳୁ ପକେଇଦେବି। ଆଳୁଟା ପକେଇକି ଭଲସେ ଫ୍ରାଏ କରିଦେବା। କଢ଼େଇଟା ପୋଡ଼ି ଯାଉଛି ଖାଲି। ଏରା ସବୁ ଉଠା ଉଠି କରିଦିଏ, ଏରା ଧୋଇଦେବା ଘରଟାକୁ। ଏସବୁ ଧୁଆ ଧୁଇ କରିଦେଲେ କାମ ସଇଲା। ସେ ହଉଥାଉ, ତା ଦେହରେ ଏଠି ପାଣି ଢାଳିକି ଯାଉଛି ଧୋଇଦେବି। ଧୁଆ ଧୁଇ କରିଦେବା, କାମ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ବତୁରି ଥାଉ, ଏଇଟା ବତୁରି ଥାଉ। ପହଁରାଟା ବି ଧୁଆ ହେବ। ଧୋଇଦେଲି ପହଁରା, ଖାଲି ପାଣି ଢାଳିକି ବଢ଼ିଆ ମାରିବାର ଅଛି। ଇଏ ବଢ଼ିଆ ମାରିଦେବା। ଏସବୁ ଧୁଆ ଧୁଇ ହେବ, ମକା ଫକା ଉଠା ଯାଇଛି। ମୁଁ ଏଇ ଟିକେ ସେଇ ରୁମ୍ଟା ଧୋଇଦେବି, ତାପରେ ଧୋଇବେ। ଏଇଟା କାହିଁ ଏଠି କାହିଁକି ଏ ଧୁଆ ଧୁଇ କାମ ଭାରି ବିରକ୍ତ ଲାଗେ ଘର ଏତେ ଘର। ଓହୋ, ଧୋଇ ଧାଇକି ସଫା କରିଦେଲେ ଗଲା ଆଉ। ନା, ସୁଦଶା ବ୍ରତ ଗୁରୁବାର ରୋଡ଼ ଦିନଟା ନ ଧୋଇଲେ ଖରାପ ହେବ। ଯାହା ହେଲେ ବି ଘର ଧୋଇବାକୁ ବାଧ୍ୟ। ଆଉ ମୁଁ ସେପଟେ ପିଢ଼ାଟାକୁ ପୋଛିଦେବି, ଧୋଇବି ନାହିଁ। ଦେଖିଲେ ପାଣି ସାଧା ସିଧା ଘର। ମୋତେ ଥଣ୍ଡା ଛାଡ଼ିନି, ତା ଦେହରେ ଦହି ହେରିକା ଲଗେଇଦେଲି, ମୁଣ୍ଡ କ'ଣ ହେଲା। ଦେଖନ୍ତୁ, ପାଣି ପୁରା ଦିଆହେଇଗଲା, ଫୁଟିଲେ ହେଇଯିବ ତରକାରୀ ଆଉ ମଟନ୍ କରି। ଆଉ ଏଠି ବହୁତ ସମୟ ପରେ ଗ୍ୟାପ୍ରେ କଥା ହେଉଛି, କାହିଁକିନା ଭିଡ଼ିଓ ଫିଡ଼ିଓ କିଛି କରିବାକୁ ଖରାବେଳେ ଯେତିକି ରୋଷେଇ କଲାବେଳେ କରିଥିଲି, ତାପରେ କିଛି କରିନି। ଆଉ ଏବେ ଟାଇମ୍ କେତେଟା ଜାଣିଛନ୍ତି? ରାତି 10ଟା ହେଲାଣି। ସନ୍ଧ୍ୟାବେଳକୁ ବାହାରୁଛି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, ମାନେ ଦେଖେଇବି ବୋଲି, ଭିଡ଼ିଓ କରିବି ବୋଲି। ମା କଲ୍ କଲେ ଫାଷ୍ଟ, ପୁଣି ଗଲା ଝିଅ ଟିକେ ମୋବାଇଲ ନେଇଗଲା, ସେଠୁ ତା ବାପା ବସିକି ଇଏ ବସିକି ଗପିଲେ, ସେଠୁ ବାହାରିକି ଗଲେ। ସେଠୁ ଏମିତି ହେଇକିନି କ୍ଷୀର ବସେଇଲି, ଏମିତି ହେଇକି ଆଉ କିଛି ଭିଡ଼ିଓ ସନ୍ଧ୍ୟାବେଳେ କରିପାରିଲିନି। କରିବି କରିବି ବୋଲି ମା ଦୁଇଥର ଫୋନ୍ ମାରିଲେଣି, ଘଣ୍ଟା ଘଣ୍ଟା କଥା ହେଇକି ତାଙ୍କ ସାଙ୍ଗେ ଟାଇମ୍ ପଳେଇଲା। ସେଠୁ ଆଉ କାଲି ଆପଣମାନଙ୍କୁ ଲାଷ୍ଟକୁ କହିଥିଲି, ଯାଇଥିଲି ଛକକୁ, ମୋତେ କହିଲେ ଅନୁରାଧା ଠିଆ ହେଇଥା, କ'ଣ କିଣିବା କଥା କିଣୁଥା, ମୁଁ ଆସେ। ମୋତେ ଛାଡ଼ି ଦେଇ ପଳେଇଲେ। ମୁଁ କହିଲି ଆଇଲି, ମାନେ ମୋର ଏଇ ସାବିତ୍ରୀ ରଜରେ ଏଇ ଚୁଡ଼ି ମୁଡ଼ି ଖାଲି 1000 ଟଙ୍କା ଖର୍ଚ୍ଚ ହେଇଗଲାଣି। ମୁଁ ଏଇ ଝିଅ କହୁଥିଲି, ମୁଁ କହିଲି ଝିଅ ଆଉ ରଜରେ କିଛି କିଣିବୁ ନାହିଁ, ତୋ ପାଇଁ କ'ଣ ମୋ ପାଇଁ କ'ଣ, ଆଉ କିଛି କିଣିବାର ନାହିଁ। ଏଇ ଚୁଡ଼ି ଭଲ ଦେଖାଯାଉନି?
ପ୍ଲାଷ୍ଟିକ୍ ଚୁଡ଼ି, ଆମର ତ ପାଣି ଚୁଡ଼ି ନାହିଁ। ଇଏ ଅଛି 8 ପଟ ଅଛି ଟୋଟାଲି, ଏଥିରେ ଆଉ 3 ପଟ ଅଛି ଜରିରେ। 8 ପଟ ଚୁଡ଼ି ମୋତେ ଭଲ ଲାଗିଲା, ନେଇ ଆସିଲି ୟାକୁ। ଆଉ ମା ଯେଉଁ ଦେଇଛନ୍ତି ନାଲି ଚୁଡ଼ି, ସେଇ ଚୁଡ଼ି ସାଙ୍ଗରେ। ଆଉ ବର୍ଷା ପାଇଁକା ଏଇ ନାଲିଆରେ ଏମିତି ଷ୍ଟୋନ୍ ଦିଆ ପାଣି ଚୁଡ଼ି ଖୋଜୁଥିଲି, ତାକୁ ଦେବି ବୋଲି, କିନ୍ତୁ ଏଠି ଏଇ ଦୋକାନରେ ନଥିଲା ରେଡ଼୍ କଲର୍ ଟାଇପ୍ର, କିନ୍ତୁ ସେଠି ଥିଲା ଦେଖିଲି, ମୁଁ କହିଲି ହଁ ଦେଇଦିଅ। ଏଇଟା ବର୍ଷା ପାଇଁ ଆଣିଲି, ହେଲା ନେଇ ଆଇଲି। ଆଉ ଝିଅର ଗୋଟେ କାନର ଆଣିଲି, ଝିଅ ପାଇଁକା ଗୋଟେ କାନର ଆଣିଲି, କାନର ଗୋଟେ, 2ଟା ମୁଦି। ସବୁ ସାଇତିକି ରଖିଦେଇଛି ଡବା। ମାଲୁ ମୁଁ ଡରିଗଲି, ମୁଁ କହିଲି ମୋ ଡ୍ର ପଡ଼ିଗଲା। ଏ ଶଳା ସୁଇସାଇଡ଼୍ କରୁଛି ମଝିରେ ମଝିରେ, ଅଛି ଅଛି ଗଳୁଛି ତଳକୁ, ଟିକେ ଏପଟ ସେପଟ ହେଲେ ଗଳି ପଡ଼ୁଛି। ଦେଖନ୍ତୁ, ସେ ସେଦିନ ଯାଇଥିଲା ତା ସାଙ୍ଗ ସାଙ୍ଗରେ, ଏଇଟା ଗୋଟେ କିଣିକି ଆଣିଥିଲା, ମୋଠୁ ପଇସା ନେଇଥିଲା ଲକେଟଟା, ହେଲା। ଆଉ ଏଇଟା ଗୋଟେ କାନର, ସେତେବେଳେ ମଝିରେ ଯାଇଥିଲା ମୋ ସାଙ୍ଗେ ସାବିତ୍ରୀ ପାଇଁ କିଣିବାକୁ, ସେଇ କାନଟା ଆଣିଲା। ମୁଁ କାଲି ତା ପାଇଁ ଏଇଟା ଆଣିଲି, ଭଲ କାନ। ଏ ସବୁ ଡ୍ରେସ୍ ଶାଢ଼ୀ ସାଙ୍ଗେ ସବୁଥିରେ ମ୍ୟାଚ୍ ହେବ। ଏ କାନର ଗୋଟେ ଆଣିଲି, ହେଲା। ତା ପାଇଁ ମେଞ୍ଚାଏ କାନର କଲାଣି, କିନ୍ତୁ ପିନ୍ଧୁନି, ଖାଲି ଆଣିକି ଥୋଉଛି। ସିଏ ତାକୁ କହୁଛି ଘରେ ପିନ୍ଧି ପକା, ଯେଉଁଗୁଡ଼ାକ ପୁରୁଣା ହେଇଗଲାଣି, ଖରାପ ହେଇଗଲାଣି, ଛୋଟ ଛୋଟ କାନ ଗୁଡ଼ା ପିନ୍ଧି ପକା। ଆଉ ତୁ ତୋ ମାମୁଁ ଘରକୁ ଗଲେ ବଡ଼ କାନର ପିନ୍ଧିକି ଯିବୁନି, ପିନ୍ଧିକି ଯିବନି କ'ଣ, ତାକୁ ତା ବାବୁ ମାମୁଁ ବିଗିଡ଼ିବ, ଏଇଟା ଗୋଟେ କାନର କ'ଣ ପିନ୍ଧୁଛୁ, ସେ ସେ ଡରିକି ପିନ୍ଧିକି ଯାଉନି। ଯାହା ଏଇଠି ପିନ୍ଧିବ, ଏଇଠି ଯାହା ପିନ୍ଧିକିନି ଇଏ କରିବ, ସିଆଡ଼କୁ ଗଲେ ପିନ୍ଧିବନି, ହେଲା। ଆଉ ତାପରେ ଏଇ ଟପ୍ର 2ଟା ଏମିତିଟା ଗୋଟେ ଆଣିଲି, ଏଇ କଲର୍ଟା ଟପ୍ ଗୋଟେ, ଆଉ ଗୋଟେ କ'ଣ ଆଣିଥିଲି ପା, ହଁ ଗୋଟେ ରିଙ୍ଗ ଆଣିଲି, ଏଇଟା ମୁଦିଟା ଆଣିଲି ତା ପାଇଁ 10 ଟଙ୍କିଆ। ଆଉ ଗୋଟେ ଏଇଟା ଆଣିଥିଲି ଏଇଟା, ଆଉ ଗୋଟେ କେଉଁଟା, ଆଉ ଗୋଟେ କେଉଁଟା, ଆଉ ଗୋଟେ କେଉଁଟା, ଆଉ ଗୋଟେ କେଉଁଟା କୁଆଡ଼େ ଗଲା, ଏଇଟା ଅଛି ଛୋଟ ଛୋଟ, ତାର ଛୋଟ ଛୋଟ ସେ ପିନ୍ଧିବା ପାଇଁ ଡେଲି ୟୁଜ୍ ପାଇଁ ଏଇଟା ଗୋଟେ। ଆଉ ଏତିକି ଜିନିଷ ନେଇକି ଆସିଲି କାଲି ରାତିରେ 10ଟା ରାତିରେ। ତ କାଲି ଏତିକି ବେଳେ ଆସିକି ପହଞ୍ଚିଲି, ଆଉ ବଜାର ଯାଇଥିଲି। ଆଉ ପୁଅର 2ଟା ହାଫ୍ ପ୍ୟାଣ୍ଟ, ସେ ଗୋଟେ ପିନ୍ଧିଛି ଆଉ ଗୋଟେ ଥୁଆ ହେଇଛି। ଆଉ ଝିଅର ବି ଯିବା ଆସିବା ପାଇଁ ଚପଲ ଗୋଟେ ଭଲ ଚପଲ ଆଣିଲି, ଶ୍ରୀଲେଦର ଚପଲ ଗୋଟା ବହୁତ ଲାଷ୍ଟିଂ ନା। ଏସବୁ ଜିନିଷ ନେଇକି ଆଇଲି କାଲି। ମୋର ସାବିତ୍ରୀ ରଜ ସବୁ ମିଶେଇକିନି 1000 ପାଖାପାଖି ଖର୍ଚ୍ଚ ହେଇଗଲା ଚୁଡ଼ି ମୁଡ଼ିରେ, ହେଲା। ଏଇ କ୍ଲିପ୍ଟା ବି ପଛରେ ଆଣିଲି ବର୍ଷା ପାଇଁକା, ବ୍ଲୁ କଲର୍, ତାକୁ ବ୍ଲୁ କଲର୍ ଚୁଡ଼ି ଦେଇଛି, ମୁଁ ଗୋଟେ ବ୍ଲୁ କଲର୍ କ୍ଲିପ୍ ଦେଇଦେଲି। ଏଇ ଶଙ୍ଖାଟା ମୋ ପାଖରେ ଥିଲା, ତାକୁ ଦେଲି। ଆଉ ତ ସବୁ ଦେଖିଛନ୍ତି। ଆଉ ରଜକୁ ଗଲେ ନେଇକି ଯିବି। ଆଉ ରଜକୁ ଗଲେ ଆମେ ସୋମବାର ଦିନ ଯିବୁ, 9 ତାରିଖରେ ଅଛି ଯିବାର, କାହିଁକିନା ଶନିବାର ଆମର ଏଠି ରାମଲୀଳା ହେବ। ଆର ବର୍ଷ ହେଇଥିଲା, ଏ ବର୍ଷ ହେବ। ଆମେ ଟିକେ ଦେଖିବୁ, ଦେଖି ଦାଖିକି କାମ ସରିଲେ ଯିବୁ। ଦେଖି ଦେଖି ସୋମବାର ଦିନ ଗଲେ ରଜରେ ସେଠି ସବୁ। ଆଉ 8 ଦିନ ପାଇଁ କହୁଛି, 8 ଦିନ ପାଇଁ ଛାଡ଼ିବେ କି ନାହିଁ କେଜାଣି। ଆଉ ମୋତେ ଚୁଡ଼ି ବହୁତ ଚଏସ୍ ହେଇଛି, କାହିଁକିନା ଏଇ ଚୁଡ଼ି ସାଙ୍ଗରେ ପିନ୍ଧିବାକୁ ଭଲ ଦେଖାଯିବ। ମା ଯେଉଁ ଦେଇନାହାନ୍ତି, ହେଇ ମା ଯେଉଁ ଏଇ ପ୍ଲାଷ୍ଟିକ୍ ଚୁଡ଼ି ସାବିତ୍ରୀକି ଦେଇଥିଲେ ଷ୍ଟୋନ୍ ବାଲା, ସେଇଥିରେ ସେଟ୍ କରି ପିନ୍ଧିଲେ ଭଲ ଦେଖାଯିବ। ହେଇ ପୁରା ସେଟ୍ କରି ପିନ୍ଧିଲେ ଭଲ ଦେଖାଯିବ। ହଁ, ବହୁତ ଜିନିଷ କିଣା ହେଇଗଲା, ଆଉ କିଣା କିଣି ନାହିଁ। ଚାଲ ଯିବା ଟିକେ, ଯାଉଛି ରୁଟି କରିବି। ଆଙ୍କ କତିକି ଆଗ କଲ୍ କରିବି। କ'ଣ କହିଲେ, ଚାଉଳ କୁଞ୍ଜବିହାରୀ ମଠରେ କ'ଣ ଖାଇବା ଅଛି, ଜନ୍ମଦିନ ଖାଇବା, ଦେଖିବା ପଚାରି, ଯଦି ଖାଇକି ଆସିବେ ତ ଖାଲି ଝିଅ ପାଇଁ 2ଟା କରିଦେବି। ମଟନ୍ ତରକାରୀ ଯେଉଁ ହେଇଥିଲା ଝୋଳ ଅଛି, ମୋତେ ମୁଢ଼ି ପକେଇକି ଖାଇବାକୁ ଭଲ ଲାଗେ। ଇଏ କହୁଛନ୍ତି କ'ଣ ତୁ ବାରିପଦା ଲୋକ, ମୁଢ଼ି ମଟନ୍ ଝୋଳ ଖାଇବୁ? ମୁଁ କହିଲି ମୋତେ ଯେଉଁ ଝୋଳଟା ପସନ୍ଦ ହେଇଥିବ ମୁଁ ସେଥିରେ ମୁଢ଼ି ପକେଇକି ଖାଇବାକୁ ଭଲ ପାଏ। ଆଉ ତ ରଜରେ ତ ଦେଖିବା କ'ଣ ହେଉଛି। ସାବିତ୍ରୀ ତ କିଛି ନୂଆ ପିନ୍ଧି ପାରିଲିନି, ରଜରେ ପିନ୍ଧିବି ଆଉ ଯାହା ହେବ। ଆଉ ଏଇଟା ତ ଦେଖିଥିବେ, ମୁଁ ଆଣିଥିଲି ତାଙ୍କ ଦୋକାନରୁ ଏଇଠୁ ପ୍ଲାଷ୍ଟିକ୍ ଚୁଡ଼ି ଷ୍ଟୋନ୍ ବାଲା ପିଙ୍କ କଲର୍ ଟାଇପ୍ର। ମୋର ମାନେ ଚୁଡ଼ି, ଚୁଡ଼ି, ଟିକିଲି ଏସବୁ ଉପରେ ତ କେତେ ଥର କହିସାରିଲିଣି ଆପଣମାନଙ୍କୁ। ମୋର ବହୁତ ମାନେ ଇଏ ପିନ୍ଧିବାକୁ ମୁଁ ଭଲ ପାଏ, ରଖିବା ପାଇଁ ପିନ୍ଧିବିନି ଯେତିକି। ମୋତେ ଏମିତିର ସବୁ ପ୍ରକାର କଲର୍ ଅଛି। ଯଦି ଆଉ ଏମିତିର 8 ପଟ ମିଳିଥାନ୍ତା, ଆଉ ଥରୁ ଯିବି କେତେବେଳେ ଆଉ 8 ପଟ ନେଇ ଆସିବି।
ଧର ଦରକାର ପଡ଼ିଲେ ଖାଲି ଏଇଆକୁ ଏପଟ ଆଠ ପଟ ସେପଟ ଆଠ ପଟ ବି ପିନ୍ଧିଲେ ବି ଭଲ ଦେଖାଯିବ, ହାତଟା ଫୁଲ ଫୁଲ ଲାଗିବ। ଶୋଇନୁ ଏତେବେଳେ ଯାଇ? ବଟିକା ଖାଇଲୁ, ଶୋଇପଡ଼ୁନୁ।
ଟର୍ଚ।
ଟର୍ଚ ବାହାରେ ଚାର୍ଜରେ ବସିଥିବ ପିଣ୍ଡାରେ। ଶୋଇପଡ଼, ବଟିକା ଖାଇଛୁ, ଶୋଇପଡ଼, ନହେଲେ ନିଦ ଭାଙ୍ଗିବନି। ପାୱାରଫୁଲ୍ ବଟିକା। ପୁଅକୁ ଜ୍ୱର, ତାକୁ ଆଜି ସକାଳୁ ଜ୍ୱର ଥଣ୍ଡା। ମୋତେ ଝିଅକୁ ହେଲା, ତାପରେ ମୋତେ ହେଲା, ତାପରେ ତାକୁ ହେଇଛି। ଡିଆଁର ଡିଏଁଇବ ନା ଥଣ୍ଡା ଜ୍ୱରଟା ଆଜ୍ଞା ସମସ୍ତଙ୍କୁ ହେଉଛି। ଯେତେ ଝାଡ଼ି ବୋଲି ଝାଡ଼ୁଛି ସେ ସେତେ ଅସନା ଅଛି। ତାର ଯେତିକି ଜିନିଷ ତାକୁ ପୁଡ଼ିଆ ବାନ୍ଧି ଦେଇଛି, ତାକୁ ନେଇକି ଦେବି। ରାଗ। ମାନେ କ'ଣ କହିଲ, ମାନେ ମୋର ଏଇକା ସିଚୁଏସନ୍ଟା କେମିତି ଟାଇପ୍ର କହିଲ, କେମିତି ଟାଇପ୍ର କହିଲ, ମାନେ ସବୁ କଥା ଅଛି ପାଖରେ, ସବୁ ଅଛି, କିନ୍ତୁ ମୁଣ୍ଡରେ ସବୁବେଳେ ଗୋଟେ ଟେନସନ୍ ରହୁଛି, ଚିନ୍ତା ହେଇଯାଉଛି, ଡର ରହିଯାଉଛି, ସେମିତିଆ ଲାଗୁଛି ମୋତେ, ଜମା ଭଲ ଲାଗୁନି। କ'ଣ ଯେତେବେଳେ ଯାହା ଇଚ୍ଛା ହେଲା କିଣିଲି, ଖାଇଲି, ପିନ୍ଧିଲି ପିନ୍ଧିବାକୁ, କିନ୍ତୁ ଗୋଟେ ମୁଣ୍ଡରେ ଗୋଟେ ବଡ଼ ଟେନସନ୍ ବୋଝ ଯେମିତି ରହିଲା ଭଳିଆ ଲାଗୁଛି, ସେମିତି ଲାଗୁଛି, ଜମା ଭଲ ଲାଗୁନି ସେମିତି, ମନଟା ଖୁସି ରହୁନି। ମଝିରେ ତ ବହୁତ ମନ ଖୁସି ରହୁଥିଲା, ଏବେ କାହିଁ ମନଟା ଜମା ଖୁସି ରହୁନି, ସବୁବେଳେ ଦୁଃଖ ଦୁଃଖ ରହୁଛି, ମନଟା ଭଲ ଲାଗୁନି। ଏଇ ସାବିତ୍ରୀରେ ସେମିତି ଗୋଟେ ଦିନଟା, ଏଇଟା ଗୋଟେ ଦିନଟା ଇଏ ବିଗିଲେ, ତାଙ୍କର ମୋର ଟିକେ ପାଟିତୁଣ୍ଡ ହେଇଗଲା, ଏଇ ଯେଉଁ ଶୋଧିଲେ ସିଏ ଗୋଟେ ଗଲା, ଭଲ ଲାଗୁନି। ଚାଲ, ବହୁତ 7 ମିନିଟ୍ର କଥା ହେଇଗଲେଣି। ଆପଣମାନେ ଭିଡ଼ିଓକୁ ପୁରା ଏବେ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ ସେୟାର କରିବେ। ମୋର ଏଇ ଓଠ ଗୁରା କଳା କ'ଣ ଦେଖାଯାଉଛି ଆଜ୍ଞା କ୍ୟାମେରାରେ? ଚାଲ, ଆପଣ ଦେଖନ୍ତୁ, ଦହି ଆଉ ଅଣ୍ଡା ଆଜି ସକାଳେ ଯେଉଁ ଲଗେଇଥିଲି, ଖରାବେଳେ ସଫା କଲି, ପୁରା ସଫ୍ଟ ହେଇଯାଇଛି ଚୁଟି। ଅଇକା ଯାଉଛି ରାତିରେ ଏଇକା ତେଲ ଟିକେ ଶୋଇଲା ବେଳକୁ ଲଗେଇ ଶୋଇବି। କାଲି ଶୁଦ୍ଧ ସାବତରେ ହେୟାର ପୁଣି ଆଉ ଗୋଟେ ସାମ୍ପୁ ଲଗେଇ ସଫା କରିବି। ରନ୍ଧା ନଡ଼ିଆ ତେଲ ଆଙ୍କ ଗୋଡ଼ ଯେଉଁ ସାଇଲେନ୍ସ ପାଇଁ ଫୋଟକା ହେଇଥିଲା ଶୁଖିଗଲାଣି, ସେ ରନ୍ଧା ନଡ଼ିଆ ତେଲ କରିଥିଲି ସେ ଛୋଟ ବୋତଲରେ, ଆଜି ସେଥିରେ ଦହିରେ ପକେଇଥିଲି, ଆଉ ସେଇଆକୁ ଟିକେ ମିଶେଇକି ଲଗେଇଦେବି। ତେଲଟାକୁ ଲଗେଇଦେଲେ ଚୁଟିଟା ଟିକେ ଠିକ୍ ହେଇଯିବ। ଚୁଟିଟା ଜଲ୍ଦି ପାଚି ଯାଉଛି ସମସ୍ତଙ୍କର ଏଇକା। ଚାଲ, ଆଉ ଗପିବାନି, ରୁଟି କରିବା। ଏଠି ଟାଇମ୍ ହେଲାଣି 12:30। ଶୋଇବାକୁ ଯାଇଥିଲେ କେତେବେଳୁ ଶୋଇ ସାରନ୍ତେଣି, ଇଏ ଆସିଲେ ସେତିକିବେଳେ। ମୁଁ ଯେତେବେଳେ କଥା ହେଉଥିଲି, ଭିଡ଼ିଓ କରୁଥିଲି, ଚୁଡ଼ି ଫୁଡ଼ି ଦେଖାଉଥିଲି, ରୁଟି କରିବାକୁ ଗଲି, ତାପରେ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଫୋନ୍ ମାରି ମାରି ଉଠିଲେ, ଆସି ପହଞ୍ଚିଲେ। ପଚାରିଲି, ସାଙ୍ଗେ ସାଙ୍ଗେ ଗପର ବାପା ମା ଛୁଆ ତିନି ଜଣ ଯାକ ଗପୁଛୁ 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 ଆସିକି 12ଟା ହେଲାଣି। ରୁଟି କରିକି ଆଣିଦେଲି, ଖାଇଲେ। ଆଉ ମୁଁ ସେଇ ମଟନ୍ ତରକାରୀ ଆଉ ତା ଦେହରେ ମୁଢ଼ି ପକେଇଦେଲି, ଖାଇଲି। ଝିଅ ତା ବାବା ଚିକେନ୍ ପକୋଡ଼ା ଆଣିଥିଲେ, 2 ପିସ୍ ଖାଇଲା, ଆଉ କିଛି ଖାଇନି। କ୍ଷୀର ପିଇବାକୁ କହୁଥିଲା ଯେ ଆଇଁଷ ଖାଇଲା, ଆଉ ପିଇଲାନି, ସେ ପାଣି ପିଇକି ଶୋଇଲା। ସେ ଘରେ ଭିତରେ ଚେଇଁଛି। ସବୁବେଳେ ମୁଁ ଠାକୁରଙ୍କୁ ଡାକେ ମୋ ଦେହଟା ସୁସ୍ଥ ସବଳ ରହୁ। ସୁସ୍ଥ ରହିଲେ ଯେମିତି ଯେତେ କଷ୍ଟ କାମ ହଉ ପଛେ କରିବାକୁ ଫ୍ରି ଲାଗିବ। ଆଉ ଦେହ ଟିକେ ଖରାପ ହେଲାଠୁ ମୋତେ ଲାଗୁଛି, ମାନେ ବର୍ଷ ହେଲାଣି ମୁଁ ପଡ଼ିଛି ବେଡ଼୍ରେ, ସେମିତି ଲାଗୁଛି। କାମଧନ୍ଦା ଏମିତି ଠେଲେଇ ପେଲେଇ କଲାଭଳିଆ ଲାଗୁଛି। ଚାଲନ୍ତୁ, ମୁଁ ଟିକେ ତେଲ ଲଗେଇବି ବୋଲି କହୁଥିଲି, ଆଉ ଲଗେଇଲି। ଚାଲ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଆଜି ତ ଭିଡ଼ିଓ ପୁରା ଯାହା କୁହନ୍ତି କ'ଣ ଇଆଡ଼ୁ ସିଆଡ଼ୁ କି ହେଇଛି, କିଛି ଭଲ ହେଇନି, ଆଉ ଯାହା ଯେମିତି ହେଇଛି ହେଇଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଠି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, good night, miss you, love you, bye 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 bye. ବେଶୀ ଗପିବାନି, ବହୁତ ରାତି ହେଇଯାଉଛି।